ଆମେ ବ୍ରହ୍ମପୁର ଆଉ ଆମେ ଆସିକି ଭୋଜି କରି ଖାଇଦେଇଛୁ।
ଲାଗିଲା ଏଇଠି।
ଗୋଟେ କାମ କର ଭାଇ, ସକାଳୁ
40 ଟଙ୍କା।
ସେଇଠି ନହେଲେ
ହ୍ୟାଲୋ, ହଁ କହ। ହେଁ ନା।
ପିଆଜ କିଲୋ 50।
40 ନା? ବଢିଆ ପିଆଜ ଆଣିଲୁ, 40, ଏତେ ଏତେ ପିଆଜ।
ଆଉ ଏତେ ଏତେ ପିଆଜ।
କେତେ ଟଙ୍କା? ମୁଁ ଦେଖିଥିଲି ଏବେ ମାସେ ତଳେ ଓଡ଼ଗାଁରେ ଗୋଟେ ପିଆଜ ଆଣିଥିଲା, କୋଉଠୁ ଆଣିଥିଲା, କୋଉଠି ଲଗେଇଥିଲା ସେ ମୋ ମୁଣ୍ଡ ଖରାପ ହେଲା।
ନାଲି ମସଲାଟା ପକେଇଲୁନି, ମସଲାଟା ପକେଇଲୁନି, ନାଲି ମସଲାଟା।
ଅଧିକ ବି ପଡ଼ିବ ବୋଧେ। ବୁଲି ପାଇଲେ କୁଆଡ଼େ ଗଲା, ନା।
ଆଉ ଗୋଟେ ପକା। କାଲି ଆଇଥିଲା ବେପାରୀ
ହଁ।
ଆନ୍ଧ୍ର।
କୋଉଦିନ ତତେ ଡ୍ୟୁଟି ଦବ?
ମୁଖ୍ୟମନ୍ତ୍ରୀ କହିଲା ମତେ ସଜେଇ ଦବୁ।
ମୁଖ୍ୟମନ୍ତ୍ରୀ ଏଇ ଯୋଉ ଏମଏଲଏ ପୋଷ୍ଟ ଦେଇଦେଲେ କଣ ଭଲ ଲାଗୁଛି।
ଜୁମ୍ କରିବା। ହଁ, ଏଟା ତିଆରି କରିଥିବ, ତିଆରି ହଉଛି ନା।
ମରିଯା।
ଆମେ ଆଜି ବ୍ରହ୍ମପୁର ଆଉ ଆମେ ଆସିକି ଭୋଜି କରି
ଲାଗିଲା ଏଇଠି।
ଥମ୍ସଅପ୍ ଗଲା ଗୋଟେ, ସ୍ପ୍ରାଇଟ୍ ଗଲା ଦିଟା ଧରିକି ନେଇନଥିଲା। ଆଉ ଗାଡ଼ି ପାଖରୁ ଫେରିକି ଆସିଲୁ, ଆଣିଲୁ ଥଣ୍ଡାଟା। ହଁ।
ସେଇଟା ବା ଆମେ ସ୍ପ୍ରାଇଟ୍ ଦୁଇଟା ଆମର ମେଞ୍ଚେ ମଗେଇଦେବୁ, ତା ସେ ତାର ନମ୍ବର। ଆଉ ତୁ କହୁଛୁ ଆମେ ପକେଇବୁ, ଆମେ କଣ ପଇସା କାଲି ବରହମପୁର ପଇସା ପକେଇବୁ, ଆମେ ଡାକିବୁ 500 ପରଦିନ ରଖିଲୁ ଡାକି। ହଁ, ରାତି ଅଧରେ ଡାକିଦେ। ମୁଁ ତ ରାତିରେ ଡାକିଛି, ତୁ ଦୋକାନ ଥିଲୁ, ଡାକିଛି। ରାତିରେ ପୁଅ ରାତିରେ ଦୋକାନ ଥିଲୁ, ମୁଁ ଦୋକାନ ଯାଇ ଡାକିଲି ହେଲା। ତାପରେ ଯୋଉ ପକେଇଲୁ କାଟିଲେ କେତେ ଟଙ୍କା ହେନ ଥକା ଲାଗିବ,
ଏଇଟା କ'ଣ କଲୁ? କାଶ୍ମୀରୀ ମିର୍ଚ, କାଶ୍ମୀରୀ ମେଥି ନା?
ଜଏଣ୍ଟ ଆକାଉଣ୍ଟ ଗୋଟେ କରିଛୁ, ଜଏଣ୍ଟ ଆକାଉଣ୍ଟ ସିଷ୍ଟମ କେମିତି ଜାଣିବୁ?
ଦି ଜଣ ହେଇକି।
ଦି ଜଣ କି ଆକାଉଣ୍ଟ କରିଛ?
ଜଏଣ୍ଟ ଆକାଉଣ୍ଟ ଗୋଟେ ଅଛି ବା।
ପଇସା କେମିତି ଉଠେଇବ କି?
ଚେକ୍ ଦିଏନି, ରଖୁଛି
ଦି ଜଣ ଯାକ ଏଟିଏମ୍ ତୋର ମୋର ଜଏଣ୍ଟ ଆକାଉଣ୍ଟ ତୁ ଡିପୋଜିଟ୍ କରୁ, ପଇସା ଆସିଲା ତୋର ମଧ୍ୟ ଡିପୋଜିଟ୍।
ଏଟିଏମ୍ ଦେବେନି। ଜଣେ ତ ଚେକ୍ ହବ, ଚେକ୍ ହବ। ଜଏଣ୍ଟ ଆକାଉଣ୍ଟ କଣ କଲେ ସେ ପାଖରେ ରହିବ ନା, ସେ ଜାଣିନଥିବ, ସେ ପଇସା ଉଠେଇ ଦବ।
ସେଇଠି ସାର୍ଟିଫିକେଟ ମୁନା ପାଖରେ ଅଛି।
ଭାଇ, ଆମେ ଚାରିଟା ପକେଇବ, ଚାରିଟା ହେଲା। ଆଁ ହଁ, ଖାଇବୁ ଏଠି।
ଖାଇବ ତ? କାଲି।
ଆମେ ଅଛୁ ଏଠି। ଆଁ।
କଣ ମୁଁ ଆଉ ମୁନା ଲାଗିଦେ 100 ଟଙ୍କା, ନହେଲେ 200 700 ଗୋଟେ କଏନ୍ ଆଣି ପକେଇଦବ।
ଦସ୍ତଖତ ମାଗୁଛି ଦି ଜଣ ଯାକର।
ଏଇସବୁ କର।
ମୁଁ ଏଇଠି ଅଛି, ସିଏ ବିଦେଶରେ ଅଛି।
ପିଣ୍ଟୁ ପିଣ୍ଟୁ ହେଲା ମୋର।
ଏଇନି ଖାଲି କରୁଛୁ।
ଆପଣ ମାନେ ଖୁସି।
ହୁଁ। କ୍ୟାମେରା ନେଇ ପଳେଇବୁ ଗଲୁ, କ୍ୟାମେରା ନେଇ ପଳେଇବୁ, କିଛି କହିବ ୟୁଟ୍ୟୁବ ଛାଡ଼ିଦେବେ ନା। ଆମେ ଗୋଟେ ଥର ପାଓ ଭାଜି ଖାଉଥିଲୁ ହେଲା, ମୁଁ ସେଇଟା କଲି ଭିଡ଼ିଓ କରିଛି। ଭିଡ଼ିଓ କଲା କ'ଣ ସେ କହିଲା, କ'ଣ କରିବ ଏଇଟା? ମୁଁ କହିଲି ବୋଧେ ଆଉ କ'ଣ ମନା କରିବ, ଭିଡ଼ିଓ ଫିଡ଼ିଓ କରିବନି। ସେ କହିଲା, ୟୁଟ୍ୟୁବରେ ଛାଡ଼ିବ? ମୁଁ କହିଲି ନାଇଁ। କହିଲା, ୟୁଟ୍ୟୁବରେ ଛାଡ଼ିବ? ମୁଁ କହିଲି ନାଇଁ ନାଇଁ, ମୁଁ ଷ୍ଟାଟସ୍ କହିଲା ହଉ ଗଲା। ତାପରେ ମଣ୍ଟୁ କହିଲା ବ୍ରହ୍ମପୁରରେ। ମଣ୍ଟୁ କହିଲା, କ'ଣ ପ୍ରୋବ୍ଲେମ୍ ଅଛି ଛାଡ଼ିଲେ? କହିଲା, ନା ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତମକୁ କତିକି ଭଲ ଲାଗିବ ନା, ତମେ ଛାଡ଼ିବ ବୋଲି। ପୁରା ପଇସା ପାଇଗଲା।
ଭୁବନେଶ୍ୱରରୁ ଆମେ ତାକୁ ଖୋଜୁଛୁ, ଯାଇକି ପ୍ୟାଣ୍ଟ ସାର୍ଟ ଆଗରେ ବଇଛି ଜାଣିଛୁ। ଆମେ ଭୁବନେଶ୍ୱର ଷ୍ଟେସନ ସାରା ଖୋଜୁ ସାରିଲୁଣି, କୁଆଡ଼େ ଗଲା? ଯାଇକି ପ୍ୟାଣ୍ଟ ସାର୍ଟ ବଇଛି।
ଏଇ ଟିକେ ଛୁଇଁଲୁ କ୍ୟାମେରା ଉପରକୁ।